ଏବେ ସେଠିକାର ପ୍ରଶାସନ ଏବଂ ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି? କାଲି ଗଣମାଧ୍ୟମରେ ଚାଲିଲା ଚାମେଲି ଓଝାଙ୍କ ଉପରେ ଆକ୍ରମଣ, ଚାମେଲି ଓଝାଙ୍କୁ ଅସୁରକ୍ଷିତ ଅଛନ୍ତି, ଚାମେଲି ଓଝାଙ୍କୁ ପୋଲିସ ଉଠେଇ ନେଲା। ଯେତେବେଳେ ରାତିରେ ତମାମ ଓଡ଼ିଶାରୁ ଛି ଛାକର ହେଲା ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଗଲା, ଆଜି ଗଣମାଧ୍ୟମରେ ନ୍ୟାରେଟିଭ ଚେଞ୍ଜ କରିବାକୁ ଚେଷ୍ଟା କରାଯାଉଛି। ନ୍ୟାରେଟିଭ କଣ କରିବାକୁ ଚେଷ୍ଟା କରାଯାଉଛି? ଚାମେଲି ଓଝା କାମୁଡି ଦେଲେ, ଚାମେଲି ଓଝା ପୋଲିସ ଉପରେ ଆଟାକ୍ କଲେ। ଭିଜୁଆଲ ଦିଅ। ଚାମେଲି ନିଜର ଭିଜୁଆଲ ନିଜେ ଦେଇକି ପ୍ରମାଣ କଲା। ତମେ ଭିଜୁଆଲ ଦିଅ, ଭିଜୁଆଲ ଦିଅ, କୋଉଠି ଚାମେଲି ଓଝା କାମୁଡିଛି ଭିଜୁଆଲ ଦିଅ। ଆମେ ଭିଜୁଆଲରେ ଦେଖୁଛୁ ତାକୁ ଏଭଳି ଗୋଟେ ଷ୍ଟ୍ରେଚର ଉପରେ ପକାଯାଉଛି, ଯୋଉ ଷ୍ଟ୍ରେଚର ପୁରା ଗନ୍ଧିଆ ହେଇକି ଅଛି, ଅସନା ହେଇକି ଅଛି, ସେଇ ଷ୍ଟ୍ରେଚର ଉପରେ ତାକୁ ପକା ହେଇକି ନିଆଯାଉଛି। ତାକୁ ମାନେ ଗୋଟେ ଝିଅକୁ ହସ୍ପିଟାଲ ନିଆଯିବ, ଆମ୍ବୁଲାନ୍ସ ଡକା ହବନି। ସେଠି ବାଲିଅନ୍ତା ବାଲିପାଟଣାରେ ସୌମ୍ୟକୁ ପୋଲିସ ଗାଡିରେ ନିଆଗଲାନି, ଗୋଟେ ଡାଲା ଅଟୋରେ ପକେଇକି ନିଆଗଲା, ତା ଜୀବନ ଚାଲିଗଲା। ଏଠି ଚାମେଲି ଓଝାଙ୍କୁ ଆମ୍ବୁଲାନ୍ସ ଡକା ହେଇପାରିଲାନି, ପୁଣି ପୋଲିସ ଗାଡିରେ ଜବରଦସ୍ତି ନିଆଗଲା। ସେଠି ତାଙ୍କୁ କୋଉ ଭଳି ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରାଯାଉଥିଲା, କାହାର ଇଙ୍ଗିତରେ ଚେଷ୍ଟା କରାଯାଉଥିଲା, ସେ ବିଷୟରେ ସରକାର କୁହନ୍ତୁ। ସାଧାରଣ ଜନତା, ସାଧାରଣ ଦର୍ଶକ ଯୋଉମାନେ ମତେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, 2 ବର୍ଷ ପୂର୍ତ୍ତି ପାଳନ କରିବା ପୂର୍ବରୁ ସମସ୍ତେ ନିଜର ସୋସିଆଲ ମିଡିଆରେ ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ। ମହାକାଳପଡ଼ା ବିଧାୟକଙ୍କ ବିରୁଦ୍ଧରେ ସରକାର ଇମିଡିଏଟଲି ଆକ୍ସନ ନେବେ କି? ଚାମେଲି ଓଝା ଯୋଉ ଆକୁଳ ନିବେଦନ କରିଛନ୍ତି, ଚାମେଲି ଓଝାଙ୍କୁ ସରକାର ପ୍ରଶ୍ନ ନ ପଚାରିକି ସେ ବିଧାୟକଙ୍କୁ ପଚାରିବ କି? କାରଣ ସରକାର ପ୍ରୋବ୍ଲେମ, ତାଙ୍କର ଏମଏଲଏ ମନ୍ତ୍ରୀଙ୍କ ବିରୁଦ୍ଧରେ ଯେ ସ୍ୱର ଉତ୍ତୋଳନ କରିବେ, ତାଙ୍କ ସ୍ୱର ଚାପିବାକୁ ଚେଷ୍ଟା କରିବେ। ବିଜେପିର ଜଣେ ସମର୍ଥିତ ସରପଞ୍ଚ, ବିଜେପିର ଜଣେ ଆକ୍ଟିଭ ମେମ୍ବର, ଗୋଟେ ଝିଅ ନିଜ ଦଳର ବିଧାୟକଙ୍କ ବିରୁଦ୍ଧରେ ଆଲିଗେସନ ଆଣୁଛି। କାର୍ଯ୍ୟାନୁଷ୍ଠାନ ନେବେ କି ମୁଖ୍ୟମନ୍ତ୍ରୀ? କାର୍ଯ୍ୟାନୁଷ୍ଠାନ ନେବେ କି ବିଜେପି ସରକାର? ଆଜ୍ଞା ନମସ୍କାର। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ନିଜର ସାମାଜିକ ଗଣମାଧ୍ୟମରେ ପୋଷ୍ଟର ପକେଇ ଚାଲିଛନ୍ତି। 2 ବର୍ଷ ତଳେ ଠିକ ଏଇ ଦିନ କୁଆଡେ ସେମାନେ ଶପଥ ନେଇଥିଲେ। କାହାର ଶପଥ? ଓଡ଼ିଶାର ବିକାଶ କରିବା ପାଇଁ ନା ଓଡ଼ିଶାକୁ ବିନାଶ ପଥରେ ଆଗେଇ ନେବା ପାଇଁ? ଆଜି ଯେତେବେଳେ ଜଣେ ମହିଳା ସରପଞ୍ଚ, ଜଣେ ଅବିବାହିତ ଝିଅ, ଯିଏ ଲୋକଙ୍କର ସ୍ୱରକୁ ନିଜର ସ୍ୱର ସହିତ ମିଳେଇକି ବିକାଶ କାମକୁ ଆଗକୁ ନେବା ପାଇଁ ଶପଥ ନେଇକି ଲଢେଇ କରୁଛି, ସିଏ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗୋଟେ ଚିଠି ଲେଖିଛି। ସେ ଚିଠି ମୁଁ ଆପଣଙ୍କୁ ଅବଗତ କରାଇବାକୁ ଚାହୁଁଛି। ସେମ୍ ଘଟଣା ଆଉଥରେ ରିପିଟ୍ ହବାକୁ ଯାଉନି ତ? ଯେତେବେଳେ ବାଲେଶ୍ୱରରେ ସୌମ୍ୟାଶ୍ରୀ, ସାନ ଭଉଣୀ ସୌମ୍ୟାଶ୍ରୀ ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବାରମ୍ବାର ଟ୍ୱିଟ୍ ଜରିଆରେ ନିଜର ଅଭିଯୋଗ ଜଣେଇଥିଲା, ତା ପାଖରେ କିଏ ଠିଆ ହେଲେନି, ତା ସ୍ୱର କିଏ ଶୁଣିଲେ ନାହିଁ। ଶେଷରେ ସେଇ ୱିଙ୍ଗସ୍ ଏବିଭିପିର କିଛି ପିଲାଙ୍କର ମତେଇବା ଯୋଗୁଁ, ତାକୁ ପେଟ୍ରୋଲ ଯୋଗେଇ ଦେବା ଯୋଗୁଁ ଶେଷରେ ତାର ଜୀବନ ଚାଲିଗଲା। ଆଜି ଚାମେଲି ଓଝା ପୁଣି ସରକାରଙ୍କ ପାଖରେ ଆଉ ଜଣେ ସୌମ୍ୟାଶ୍ରୀ ହେଇକି ନିବେଦନ କରିଛନ୍ତି। ବର୍ତ୍ତମାନ ସରକାର ଉତ୍ସବରେ ମାତିଛନ୍ତି। ତଥାପି ଚାମେଲି ଓଝା କଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି, ତା ମୁଁ ଆପଣଙ୍କ ସମ୍ମୁଖରେ ଶୁଣେଇବାକୁ ଚାହୁଁଛି। ମୁଁ କୁମାରୀ ଚାମେଲି ଓଝା, ବର୍ତ୍ତମାନ ମହାକାଳପଡ଼ା ବ୍ଲକ ଅଧୀନ ତିଖିରି ପଞ୍ଚାୟତର ସରପଞ୍ଚ ଅଛି। 2017 ମସିହାରେ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ କାମ କରି ଆସୁଛି। ସେମ୍ ଭାରତୀୟ ଜନତା ପାର୍ଟିର ଯେମିତି ସୌମ୍ୟାଶ୍ରୀ ଏବିଭିପିର ମେମ୍ବର ଥିଲା, ସେମିତି ଚାମେଲି ଓଝା ଭାରତୀୟ ଜନତା ପାର୍ଟିର ଜଣେ ମେମ୍ବର। ନିକଟ ଅତୀତରେ ବିଜେପିର ମେମ୍ବରସିପ ଅଭିଯାନରେ ଦଳ ପାଇଁ ବହୁତ ଆକ୍ଟିଭ ମେମ୍ବର କରିଛି। ଦଳର ହିତ, ଦଳର ସ୍ୱାର୍ଥ ଦୃଷ୍ଟିରେ ରଖି ସବୁବେଳେ କାମ କରିଛି। ତା ପର ପାରାଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଶୁଣି ରଖନ୍ତୁ। ଗୋଟେ ପଟେ ସରକାରରେ ରହିକି ନାରୀ ଆକ୍ରୋଶ କରିବାକୁ ରାଜରାସ୍ତାକୁ ବିଜେପିର ସୋକଲ୍ଡ ବିଜେପି ନେତାମାନେ ରାଜରାସ୍ତାକୁ ଓହ୍ଲେଇ ଗଲେ। ଯୋଉମାନଙ୍କ ମୁଁ ପ୍ରଥମରୁ କହିଛି, ବିଜେପି ଭିତରେ ମହିଳା ଅସୁରକ୍ଷିତ, ଦଳ ଭିତରେ ମହିଳା ଅସୁରକ୍ଷିତ। ଯୋଉ ଜାଗାରେ ଗୋଟେ ସରକାରରେ ମନ୍ତ୍ରୀ ଭିତରେ ଜଣେ ମାତ୍ର ମହିଳା, ସେମାନେ ଆଜି ମହିଳା ସଶକ୍ତିକରଣର, ମହିଳା ସୁରକ୍ଷାର କଥା କହୁଛନ୍ତି। ତାଙ୍କ ପର୍ଦ୍ଦାଫାଶ କରିଛି, ସମ୍ପୂର୍ଣ୍ଣ ସରକାରକୁ ଆଜି ଉଲଗ୍ନ କରିଦେଇଛି ଚାମେଲି ଓଝାଙ୍କର ଏଇ ମୁଖ୍ୟମନ୍ତ୍ରୀଙ୍କୁ ଏ ପତ୍ର। ମୁଁ ଜଣେ ଝିଅ ହୋଇଥିବାରୁ ଦଳ ପାଇଁ କାର୍ଯ୍ୟ କରିବା ସମୟରେ, ମୁଁ ଜଣେ ଝିଅ ହେଇଥିବାରୁ ଦଳ ପାଇଁ କାର୍ଯ୍ୟ କରିବା ସମୟରେ ମହାକାଳପଡ଼ାର ଆମ ଦଳର ବିଧାୟକ, ମାନେ ବିଜେପିର ବିଧାୟକ, ମୋ ଠାରୁ ଅନେକ କିଛି ପାଇବା ପାଇଁ ଆଶା ରଖିଥିଲେ। ଚାମେଲି ଓଝା ଲେଖିଛନ୍ତି, ମୁଁ ଜଣେ ଝିଅ ହେଇଥିବାରୁ ଦଳ କାର୍ଯ୍ୟ କରିବା ସମୟରେ ମହାକାଳପଡ଼ାର ଆମ ଦଳର ବିଧାୟକ ମୋ ଠାରୁ ଅନେକ କିଛି ପାଇବାର ଆଶା ରଖିଥିଲେ। ତା ପର ଲାଇନ, ମୋ ସମ୍ମାନକୁ ଦୃଷ୍ଟିରେ ରଖି ଆମ ବିଧାୟକଙ୍କ ଆଶା ପୂରଣ କରିବାରେ ମୁଁ ସଫଳ ହୋଇପାରିଲି ନାହିଁ। ଗୋଟେ ଝିଅ ନିଜ ସମ୍ମାନ ପାଇଁ ନିଜ ଦଳର ବିଜେପିର ବିଧାୟକଙ୍କ ସହିତ ଲଢେଇ କରିବାକୁ ପଡୁଛି। ନିଜର ସମ୍ମାନ, ନିଜର ଇମେଜ, ନିଜର ଇଜ୍ଜତ ପାଇଁ ଜଣେ ବିଧାୟକଙ୍କ ସହିତ ଲଢେଇ କରିବାକୁ ପଡୁଛି। ତାପରେ ଭାରତୀୟ ଜନତା ପାର୍ଟି ମହିଳା ସଶକ୍ତିକରଣ, ମହିଳା ସୁରକ୍ଷା, ମହିଳା ସମ୍ମାନର କଥା କହୁଛି। ପ୍ରଥମରୁ କହିଥିଲୁ ଏ ଦଳ ସମ୍ପୂର୍ଣ୍ଣ ମିଛୁଆ, ଏ ଦଳ ମହିଳା ବିରୋଧୀ ଦଳ। ଭାବନ୍ତୁ, ଗୋଟେ ଝିଅର ଇଚ୍ଛା ବିରୁଦ୍ଧରେ ତାଠୁ କିଛି ପାଇବାର ଆଶା ବିଧାୟକ ରଖୁଛନ୍ତି ଏବଂ ସେ ଝିଅ ନିଜର ସମ୍ମାନକୁ ବଞ୍ଚେଇବାକୁ ଯାଇକି ବିଧାୟକଙ୍କର ସେ ଇଚ୍ଛା ପୂରଣ କରିପାରୁ ନାହିଁ। ତା ପର ଘଟଣା, ପ୍ରଶାସନ ଏବଂ ପୋଲିସ ଏବଂ ନାଲି ଗାମୁଛା ପାନଖିଆ ଛେତଲା ପାଟିଆ ବିଧାୟକଙ୍କୁ ଖୁସି କରିବା ପାଇଁ, ବିଧାୟକଙ୍କର ଇଚ୍ଛା ପୂରଣ କରିବା ପାଇଁ, ବିଧାୟକଙ୍କର ଆଶା ପୂରଣ କରିବା ପାଇଁ ଚାମେଲି ଭଳି ଗୋଟେ ଅବିବାହିତ, ଗୋଟେ ଲୋକଙ୍କର ସ୍ୱର ସାଜିଥିବା ଜନପ୍ରତିନିଧିକୁ ଯୋଉଭଳି ଭାବରେ ମାନସିକ ଚାପ ଦିଆଯାଉଛି, ସବୁ କ୍ଷେତ୍ରରେ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରାଯାଉଛି, ତା ପଞ୍ଚାୟତକୁ ପଇସା ଦିଆଯାଉନି, ଡେଭଲପମେଣ୍ଟ କାମ ରୋକି ଦିଆଯାଉଛି, କିଏ କରୁଛି? ପୋଲିସ ଏବଂ ପ୍ରଶାସନ। କାହାକୁ ଖୁସି କରିବା ପାଇଁ? ସ୍ଥାନୀୟ ବିଜେପି ବିଧାୟକ ମହାକାଳପଡ଼ାର ତାଙ୍କର ଚାମେଲିଙ୍କ ଠାରୁ ଥିବା ଆଶାକୁ ପୂରଣ କରିବା ପାଇଁ ଆଜି ପ୍ରଶାସନ ଏବଂ ପୋଲିସ ଲାଗି ପଡିଛନ୍ତି। ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି? ଉତ୍ସବ ପାଳନ କରୁଛନ୍ତି। କି ଉତ୍ସବ? 2 ବର୍ଷରେ ପ୍ରତିଦିନ 5ରୁ 6 ମହିଳା ଧର୍ଷଣ, ଗଣଧର୍ଷଣର ଉତ୍ସବ। କି ଉତ୍ସବ? ମହିଳାଙ୍କୁ 5000 ଟଙ୍କା ଧରେଇ ଦେଇକି ଛେଳି ବେପାରୀର ଆଖ୍ୟା ଦେଇଥିବାର ଉତ୍ସବ। କି ଉତ୍ସବ? ମହିଳା ରିଜର୍ଭେସନ ବିଲ୍କୁ ଡିଲିମିଟେସନ ବିଲ୍ ସହିତ ଯୋଡ଼ିକି ଆଣିକି ମହିଳା ରିଜର୍ଭେସନ ବିଲ୍କୁ ଲାଗୁ ନ କରେଇବାର ଉତ୍ସବ। ଇଏ ହଉଛି ବିଜେପିର ମହିଳାଙ୍କ ପ୍ରତି ଥିବା ମାନସିକତା। ଇଏ ହଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ପ୍ରଥମେ ସୌମ୍ୟଶ୍ରୀ ଏମାନଙ୍କର ଅପାରଗ ପଣିଆ, ଏମାନଙ୍କର ସିଷ୍ଟମ ବିରୁଦ୍ଧରେ ଲଢି ଲଢି ତା ଜୀବନ ଚାଲିଗଲା। ଏବେ ଚାମେଲି ଓଝା କାଲିଠୁ ଯୋଉଭଳି ଭାବରେ ଲଢେଇ କରୁଛନ୍ତି, ଯୋଉଭଳି ଭାବରେ ଛୋଟ ଝିଅଟିଏ ଲଢେଇ କରୁଛି, ତାକୁ ସାଲ୍ୟୁଟ ଦବା କଥା। ଏଠି ପ୍ରଶାସନ କଣ କଲା? ପୋଲିସ କଣ କଲା? ବିଧାୟକଙ୍କର ଇଚ୍ଛା ପୂରଣ କରିବା ପାଇଁ, ବିଧାୟକଙ୍କର ଆଶା ପୂରଣ କରିବା ପାଇଁ କୋଉ କୋଉ ଭଳି ଭାବରେ ତାକୁ ମାନସିକ ଚାପ ଦିଆଯାଉଛି, କୋଉ କୋଉ ଭାବରେ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରାଯାଉଛି। କାଲି ଯେତେବେଳେ ଟିଭିରେ ଭିଜୁଆଲରେ ଜଣେ ଲୋକ ଚାମେଲିଙ୍କ ହାତ ଧରିକି ଭିଡା ଟାଣିବାକୁ ଚେଷ୍ଟା କରୁଥିଲା, ସେ ଲୋକ କିଏ? ସେ ଅଭଦ୍ର ବ୍ୟକ୍ତି ଜଣକ କିଏ? ତାକୁ ବର୍ତ୍ତମାନ ସୁଦ୍ଧା କାହିଁକି ଆଇଡେଣ୍ଟିଫାଏ କରାଯାଇନି? ତାକୁ ବର୍ତ୍ତମାନ ସୁଦ୍ଧା କାହିଁକି ଆରେଷ୍ଟ କରାଯାଇନି? ଶେଷରେ ପୁଣି ଚାମେଲି ଓଝା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆକୁଳ ନିବେଦନର ପତ୍ର ଲେଖିଲେ। ଏବେ ବିଧାୟକଙ୍କ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟାନୁଷ୍ଠାନ ନେବେ କି? ଏବେ ସେଠିକାର ପ୍ରଶାସନ ଏବଂ ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି? କାଲି ଗଣମାଧ୍ୟମରେ ଚାଲିଲା ଚାମେଲି ଓଝାଙ୍କ ଉପରେ ଆକ୍ରମଣ, ଚାମେଲି ଓଝାଙ୍କୁ ଅସୁରକ୍ଷିତ ଅଛନ୍ତି, ଚାମେଲି ଓଝାଙ୍କୁ ପୋଲିସ ଉଠେଇ ନେଲା। ଯେତେବେଳେ ରାତିରେ ତମାମ ଓଡ଼ିଶାରୁ ଛି ଛାକର ହେଲା ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଗଲା, ଆଜି ଗଣମାଧ୍ୟମରେ ନ୍ୟାରେଟିଭ ଚେଞ୍ଜ କରିବାକୁ ଚେଷ୍ଟା କରାଯାଉଛି। ନ୍ୟାରେଟିଭ କଣ କରିବାକୁ ଚେଷ୍ଟା କରାଯାଉଛି? ଚାମେଲି ଓଝା କାମୁଡି ଦେଲେ, ଚାମେଲି ଓଝା ପୋଲିସ ଉପରେ ଆଟାକ୍ କଲେ। ଭିଜୁଆଲ ଦିଅ। ଚାମେଲି ନିଜର ଭିଜୁଆଲ ନିଜେ ଦେଇକି ପ୍ରମାଣ କଲା। ତମେ ଭିଜୁଆଲ ଦିଅ, ଭିଜୁଆଲ ଦିଅ, କୋଉଠି ଚାମେଲି ଓଝା କାମୁଡିଛି ଭିଜୁଆଲ ଦିଅ। ଆମେ ଭିଜୁଆଲରେ ଦେଖୁଛୁ ତାକୁ ଏଭଳି ଗୋଟେ ଷ୍ଟ୍ରେଚର ଉପରେ ପକାଯାଉଛି, ଯୋଉ ଷ୍ଟ୍ରେଚର ପୁରା ଗନ୍ଧିଆ ହେଇକି ଅଛି, ଅସନା ହେଇକି ଅଛି, ସେଇ ଷ୍ଟ୍ରେଚର ଉପରେ ତାକୁ ପକା ହେଇକି ନିଆଯାଉଛି। ତାକୁ ମାନେ ଗୋଟେ ଝିଅକୁ ହସ୍ପିଟାଲ ନିଆଯିବ, ଆମ୍ବୁଲାନ୍ସ ଡକା ହବନି। ସେଠି ବାଲିଅନ୍ତା ବାଲିପାଟଣାରେ ସୌମ୍ୟକୁ ପୋଲିସ ଗାଡିରେ ନିଆଗଲାନି, ଗୋଟେ ଡାଲା ଅଟୋରେ ପକେଇକି ନିଆଗଲା, ତା ଜୀବନ ଚାଲିଗଲା। ଏଠି ଚାମେଲି ଓଝାଙ୍କୁ ଆମ୍ବୁଲାନ୍ସ ଡକା ହେଇପାରିଲାନି, ପୁଣି ପୋଲିସ ଗାଡିରେ ଜବରଦସ୍ତି ନିଆଗଲା। ସେଠି ତାଙ୍କୁ କୋଉ ଭଳି ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରାଯାଉଥିଲା, କାହାର ଇଙ୍ଗିତରେ ଚେଷ୍ଟା କରାଯାଉଥିଲା, ସେ ବିଷୟରେ ସରକାର କୁହନ୍ତୁ। ସାଧାରଣ ଜନତା, ସାଧାରଣ ଦର୍ଶକ ଯୋଉମାନେ ମତେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, 2 ବର୍ଷ ପୂର୍ତ୍ତି ପାଳନ କରିବା ପୂର୍ବରୁ ସମସ୍ତେ ନିଜର ସୋସିଆଲ ମିଡିଆରେ ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ। ମହାକାଳପଡା ବିଧାୟକଙ୍କ ବିରୁଦ୍ଧରେ ସରକାର ଇମିଡିଏଟଲି ଆକ୍ସନ ନେବେ କି? ଚାମେଲି ଓଝା ଯୋଉ ଆକୁଳ ନିବେଦନ କରିଛନ୍ତି, ଚାମେଲି ଓଝାଙ୍କୁ ସରକାର ପ୍ରଶ୍ନ ନ ପଚାରିକି ସେ ବିଧାୟକଙ୍କୁ ପଚାରିବ କି? କାରଣ ସରକାର ପ୍ରୋବ୍ଲେମ, ତାଙ୍କର ଏମଏଲଏ ମନ୍ତ୍ରୀଙ୍କ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରିବେ, ତାଙ୍କ ସ୍ୱର ଚାପିବାକୁ ଚେଷ୍ଟା କରିବେ। ବିଜେପିର ଜଣେ ସମର୍ଥିତ ସରପଞ୍ଚ, ବିଜେପିର ଜଣେ ଆକ୍ଟିଭ ମେମ୍ବର, ଗୋଟେ ଝିଅ ନିଜ ଦଳର ବିଧାୟକଙ୍କ ବିରୁଦ୍ଧରେ ଆଲିଗେସନ ଆଣୁଛି। କାର୍ଯ୍ୟାନୁଷ୍ଠାନ ନେବେ କି ମୁଖ୍ୟମନ୍ତ୍ରୀ? କାର୍ଯ୍ୟାନୁଷ୍ଠାନ ନେବେ କି ବିଜେପି ସରକାର? କାର୍ଯ୍ୟାନୁଷ୍ଠାନ ନେବ କି ଡବଲ ଇଞ୍ଜିନ? ତାପରେ ମହିଳାଙ୍କ ପାଇଁ ଏ କୁମ୍ଭୀର କାନ୍ଦଣା କାନ୍ଦିବାକୁ ବାହାରିବ। ଅପେକ୍ଷା କରିଲୁ। ବିଚାର ମତେ ଦେଖୁଥିବା ଦର୍ଶକ ମାନଙ୍କର ଅନୁରୋଧ ରହିଲା ଆପଣମାନଙ୍କୁ, ସମସ୍ତେ ଏତେ ପରିମାଣରେ ସ୍ୱର ଉତ୍ତୋଳନ କରନ୍ତୁ ଯେ ଚାମେଲି ଓଝାଙ୍କୁ ନ୍ୟାୟ ମିଳିବା ଦରକାର। ଆଜି ଏ ବିଧାୟକଙ୍କର ଚାମେଲି ଓଝାଙ୍କଠୁ ଥିବା ଆଶା ଚାମେଲି ଓଝା ପୂରଣ କରିପାରିଲେନି, କାଲି ମହାକାଳପଡାର ଅଲଗା ଝିଅମାନଙ୍କଠୁ ବିଧାୟକଙ୍କର ଆଶା ରହିବ। କି ପ୍ରକାର ଆଶା, କି ପ୍ରକାର ଇଚ୍ଛା, କୋଉ ଆଶା ଚମେଲିଙ୍କ ପ୍ରତି ଥିଲା? ବିଧାୟକ କୁହନ୍ତୁ। ଚମେଲି ତ କଥା କହିଦେଲେ, ଚମେଲି ଗୋଟେ ଝିଅ ହିସାବରେ ଯେତିକି ଏକ୍ସଟେଣ୍ଡ ପର୍ଯ୍ୟନ୍ତ ସେ ଚିଠିରେ ଲେଖିବା କଥା ସେ ଲେଖିଦେଲେ। ଏବେ ପ୍ରଶ୍ନ ବିଧାୟକ କୁହନ୍ତୁ, ବିଧାୟକ ଉତ୍ତର ରଖନ୍ତୁ। ମୁଖ୍ୟମନ୍ତ୍ରୀ ବିଧାୟକଙ୍କ ଉପରେ ଆକ୍ସନ ନେବେ କି? ତାହେଲେ ଜାଣିବୁ ତମ ଦରଦ ମହିଳାଙ୍କ ପ୍ରତି ଅଛି। ମିଛ କାନ୍ଦଣା କାନ୍ଦନି। ନବୀନ ପଟ୍ଟନାୟକ ହେଇଥିଲେ ଏତେବେଳକୁ ଆକ୍ସନ ନେଇ ସାରନ୍ତେଣି, ଗୋଟେ ଝିଅର ଏଭଳିଆ ପରିସ୍ଥିତି ହବାକୁ ଦେଇ ନଥାନ୍ତେ। ପୋଲିସ ଉଠେଇ ନବ, କାହିଁ ଅରିନ୍ଦମ ରାୟକୁ ଉଠେଇ ପାରିଲେନି? କାହିଁ ଜଗନ୍ନାଥ ପ୍ରଧାନଙ୍କୁ ସେଇ ଦିନ ତାଙ୍କ ସମର୍ଥକ ମାନଙ୍କୁ ଉଠେଇ ପାରିଲେନି? ସେଇ କେନ୍ଦ୍ରାପଡାରେ ଗୋଟେ ମହିଳା ବିଡିଓଙ୍କ ଉପରେ ଆକ୍ରମଣ ହେଲା, କାହିଁ ବିଜେପି ନେତାଙ୍କୁ ତ ଆରେଷ୍ଟ କରିପାରିଲେନି? ଓହୋ, ସରଳ ନିର୍ବଳ ଭାବିଛ ମହିଳାଙ୍କୁ ନା? ତମେ ସରଳ ଆଉ ନିର୍ବଳ ଭାବିଛ ମହିଳାଙ୍କୁ? ନା ମହିଳା ସରଳ, ନା ମହିଳା ନିର୍ବଳ। ସେଇ ମହିଳା ଘର ଚଳଉଛି, ସେଇ ମହିଳା ଦେଶ ଚଳଉଛି। ଆଜି ମହାମହିମ ରାଷ୍ଟ୍ରପତି ହଉଛନ୍ତି ଜଣେ ମହିଳା। ମୋର ଅନୁରୋଧ, ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଯଦି ମୋ ସ୍ୱର ପହଞ୍ଚିବ, ଚାମେଲି ଓଝାଙ୍କୁ ନ୍ୟାୟ ଦିଅନ୍ତୁ, ନହେଲେ ଓଡ଼ିଶାର ଶହ ଶହ ଅଗଣିତ ଏଇ ଝିଅମାନେ ଏ ସରକାରକୁ ଛେପ ପକେଇବେ। 2 ବର୍ଷ ପାଳନ କରୁଛ, କି ବିକାଶ, କି ସଫଳତା? ଖାଲି ରାଜରାସ୍ତାରେ ବଡ ବଡ ପୋଷ୍ଟର ବ୍ୟାନର ଲଗେଇଦେଲେ, ନ୍ୟୁଜ ପେପର ଫ୍ରଣ୍ଟରେ ଆଡଭର୍ଟାଇଜମେଣ୍ଟ ଦେଇଦେଲେ ସଫଳତାର ସଫଳ ହେଇଯିବ, ବିକାଶ ହେଇଯିବ, ମହିଳା ସୁରକ୍ଷିତ ହେଇଯିବେ? ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଶ୍ନ ରହିଲା, ସାଧାରଣ ଜନତା ସମସ୍ତେ ପ୍ରଶ୍ନ କରନ୍ତୁ। ନମସ୍କାର। ଜଷ୍ଟିସ ଫର ଚାମେଲି ଓଝା।